ସାମାନ୍ୟ ବଚସାକୁ ନେଇ ତୁମୁଳାକାଣ୍ଡ। ରାଗ ଏତେ ବଢ଼ିଗଲା ଯେ ଯୁବକଙ୍କ ଯୌନାଙ୍ଗ କାଟିଦେଲେ। ଫଳରେ ରକ୍ତାକ୍ତ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ପରେ କଟକ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଆହତ ଜଣକ ହେଉଛନ୍ତି ଭାଗବତ ଦାସ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଘଟଣା। ଭାଗବତଙ୍କ ସାଙ୍ଗମାନେ ଏକ ଅଟୋ ଭଡ଼ା କରି ତାଙ୍କୁ ସାଙ୍ଗରେ ନେଇ ବୁଲିବା ପାଇଁ ଯାଇଥିଲେ। ଏହି ସମୟରେ ଅକ୍ଷୟ କୁମାର ରାଉତଙ୍କ ସହିତ ଭାଗବତଙ୍କର କୌଣସି କଥାକୁ ନେଇ ବଚସା ହେଇଥିଲା। ଆଉ ଏଥିରେ ରାଗିଯାଇ ଅକ୍ଷୟ ଭାଗବତଙ୍କୁ ଯୌନାଙ୍ଗ କାଟି ଦେଇଥିଲେ। ପରେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ପରିବାର ଲୋକେ ଏନେଇ ଥାନାରେ ଏତଲା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।